ହାଏ ଫ୍ରେଣ୍ଡସ୍, ତ ଆପଣମାନେ କେମିତି ଅଛନ୍ତି? ତ କ'ଣ କରୁଛନ୍ତି? ମୁଁ ତ ଏବେ ବସିଛି। ଆଜି ବହୁତ ଫ୍ରି ଅଛି ମୁଁ ପୁରା ଦିନ ସାରା। ତ ସକାଳେ ସକାଳେ ଖାଲି ମଟର ତରକାରୀ କରିଦେଲି। ଆଉ ମୋ ହଜବେଣ୍ଡ କହିଲେ ଯେ କିଛି ରୋଷେଇ କରିବା ଦରକାର ନାହିଁ ଆଜି। ଆଉ ତ ଜାଗର ଏକବାର ଆଜି। କହିଲେ ବାହାରୁ କିଣି ଆଣିବେ, ମାନେ ପ୍ରସାଦ ନେଇ ଆସିବେ। ତ ମୁଁ କହିଲି କ'ଣ ମାନେ କିଛି ନାହିଁ, ନେଇ ଆସନ୍ତୁ। ତ ମୁଁ ଏବେ ଟିଭି ଦେଖୁଛି, ଦେଖନ୍ତୁ, ମାନେ ଜି ଟିଭି ସିରିଏଲ୍ ଦେଖୁଛି ଏବେ। ତ ସିରିଏଲ୍ ଚାଲିଛି ଏବେ ମୋର। ଆଉ ମୁଁ ବସିଛି ଏବେ, ଆଉ କ'ଣ କରିବି? ମାନେ ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଯିବା ଆପଣମାନଙ୍କ ସାଙ୍ଗରେ। ଆଉ ମୋ ପୁଅ ବି ତ ନାହିଁ, ସ୍କୁଲ ଯାଇନି, ଯାଇଛି ଛର ହେବା ପାଇଁ। ଆଉ ମେହେନ୍ଦି କରି ଆସନ୍ତୁ। ଆଉ କ'ଣ କରିବା, ବସି ଆଜି ପୁରା ଫାଙ୍କା, ବର୍ଷା ପାଗ ବି। ଆଉ ଖାଲି କମଳା ହୁଡ଼ି ଖାଇକି ଶୋଇବା କଥା। ଆମର ତ ମେହେନ୍ଦି କରିବାର ଅଛି, ଆଉ ଶୋଇବି କେତେବେଳେ? ଏବେ ଯାଉଛି ମେହେନ୍ଦି କରିବି। ଆସନ୍ତୁ ମେହେନ୍ଦି କରିବା। ହାଏ ଫ୍ରେଣ୍ଡ, ଦେଖନ୍ତୁ ମୋ ମେହେନ୍ଦି।
ठीक है, हम आज ही मिलते हैं बलू के इलाके वाली पहाड़ी के ऊपर, जहाँ दोनों के बीच कोई नहीं होगा।
ମୋତେ ମେହେନ୍ଦି କରି ଆସେନି, ବାସ୍ ସେମିତି କରିଦେଇଛି। ମୋତେ ଭଲ ମାନେ ଡିଜାଇନ୍ ମେହେନ୍ଦି କରି ଆସେନି।
अपनी जिंदगी के जितने मजे ले सकते हो।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପ୍ରସାଦ ଆସିଗଲା।
And gives you naturally straight, frizz-free hair in just 5 minutes. Your hair, your way.
କ'ଣ କ'ଣ ଆଣୁଛନ୍ତି ଦେଖିବା ଆସନ୍ତୁ। ହାଏ ଫ୍ରେଣ୍ଡ, ଦେଖନ୍ତୁ ତ ଡାଲି, ଖଟା, ଘାଣ୍ଟ, ଏଟା ହେଉଛି ମଟର ପନିର, ବଡ଼ା ତରକାରୀ, ଏଟା ମିକ୍ସ ଘାଣ୍ଟ, ଏଟା ହେଉଛି କାନିକା। ଦେଖନ୍ତୁ ତ ପ୍ରସାଦ ଆମର ଆସିଛି।
Good to see a short leg as well. Slightly risky shot. They're going up, they're going up. I think it might have gone straight up ahead.
High friend, ତ ମୋ ପୁଅ ଏଠି ଖାଉଛି, ମୁଁ ବି ଏଠି ଖାଉଛି। ମୋ ହଜବେଣ୍ଡ ତ ଖାଇକି ପଳେଇଲେ, ତାଙ୍କ ଟାଇମ୍ ହେଇଗଲାଣି। ଖାଇଦେ ବାବା। ବହୁତ ଟେଷ୍ଟି ତରକାରୀ, ମନ୍ଦିର ତରକାରୀ। ପନିର ଟିକେ ଖା ତୁମ ଭଲ ଅଛି ନା? ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ହେଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ତ ହେଉଛି ଜାଗର। ଜାଗର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛି। ଆପଣମାନେ ଯାଆନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ। ଆପଣମାନେ ଯାଆନ୍ତୁ ମନ୍ଦିରକି। ତ ମୁଁ ଏବେ ରାତି ମାନେ 2:30ରୁ ଉଠି କାମ ସାରି 3ଟା ବେଳେ ମୁଁ ମନ୍ଦିର ଯାଇଥିଲି। ତ ଏବେ ହିଁ ପୂଜା ସାରିକି ଆସିଛି। ତ 5ଟା ବାଜିଲାଣି। ମୁଁ ତ ଗଲାବେଳକୁ ମନ୍ଦିର ହେଉଛି 200 300 ଲୋକ ହେବେ ବୋଧେ। ଲାଇନ୍ର ମୁଁ ଛିଡ଼ା ହେଇକି ଆଇଲି, ପୂଜା କଲି। ତ ଆମ ଘର ପାଖରେ ମନ୍ଦିର, ବାବା ମାଣେଶ୍ୱର ମନ୍ଦିର। ଆଉ ଏବେ ତ ପୂଜା ସାରିକି ଆସିଲି। ତ ରାତି ବି ପାଇନାହିଁ। ଆଉ ହେଉଛି ଭଗବାନ ଆପଣଙ୍କ ମନସ୍କାମନା ପୂରଣ କରନ୍ତୁ ଜାଗରରେ ଆଜି। ଆପଣ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତୁ ନେକ୍ସଟ ଭିଡ଼ିଓ କ'ଣ କରୁଛି ଦେଖିବା। ହାଏ ଫ୍ରେଣ୍ଡସ୍, ତ ମୋ କକାଙ୍କର ତାଙ୍କ ଝିଅ ପୁଅର ବ୍ରତଘର ଅଛି, ତ ଆମେ ଯିବା ତାଙ୍କ ପାଇଁ। ସେ ପାଇଁ ଫ୍ଲିପକାର୍ଟରୁ ଗୋଟେ ଘଣ୍ଟା ମଗେଇଥିଲି। ଆଉ ଦେଖନ୍ତୁ କେମିତି ହେଇଛି ଘଣ୍ଟାଟା, କୁହନ୍ତୁ କମେଣ୍ଟରେ।
Reviews, but the opportunities have come, and that's what it's about, creating those chances. And if you allow an opposition side as well, like India have this morning, very few really dominant shots.
ଦେଖନ୍ତୁ ଲୋକ କେମିତି ଲାଇନରେ ସବୁ ଛିଡ଼ା ହେଇଛନ୍ତି ମନ୍ଦିର ପାଖରେ ହେଇ ଦେଖନ୍ତୁ। ତ ଦିନ 2ଟା ବେଳେ ଏମିତି ଭିଡ଼ ଅଛି। ତ ରାତି ପାଖରୁ ଭିଡ଼ ଥିଲା, ତ କମିଛି ଟିକେ। ହାଏ ଫ୍ରେଣ୍ଡସ୍, ତ ମୁଁ ଏବେ ତ ଏଇ ସନ୍ଧ୍ୟା ହେଲାଣି, ଯାଉଛି ବୁଲିବା ପାଇଁ। ମନ୍ଦିର ଟିକେ ଦୀପ ଲଗେଇ ଆସେ ଆଉ ଧୂପ ଦୀପ ଲଗେଇକି ଆସିଲି। ସକାଳେ ତ ଭିଡ଼ ବହୁତ ହେଇଥିଲା ଆଉ ଧୂପ ଦୀପ ଲଗେଇ ପାରିଲିନି, ଲାଇନ୍ରେ ଠିଆ ହେଇଥିଲି। ଛିଡ଼ା ହେଇକି ପୂଜା କରିକି ଆସିଲି। ଆଉ ମୁଁ ତ ଏଠି ଏବେ ଦୀପ ଜାଳି ଦେଇଛି ଘର ଭିତରେ। ମନ୍ଦିର ତ ସେଠି ଜାଳିବା ପାଇଁ ଜାଗା ବି ନାହିଁ। ଆଉ ଆସନ୍ତୁ ବୁଲିବା ପାଇଁ ଯିବା। ମୋର ଏଠି
ବିପଦ ରହିଛି ସବୁଠି, ସରିଗଲେ ଯିବ ହାରିଟି।